ଆମର ଶାରଦୀୟ ଦୂର୍ଗାପୂଜା ଉପଲକ୍ଷେ ଆଉ ଆର ମାସରେ ଆମର ଦୂର୍ଗାପୂଜା, ଲକ୍ଷ୍ମୀ ପୂଜା, କାଳୀପୂଜା ସମସ୍ତ ପୂଜା ଅଛି। ତ ସେଇ ଉପଲକ୍ଷେ ସମସ୍ତ ଦୂର୍ଗାପୂଜା ଆଉ ସବୁ ପୂଜା କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀମାନଙ୍କ ଭିତରେ ଆଉ ସବୁ ଅଫିସିଆଲ, ଆମର ବିଡ଼ିଓ, ତହସିଲଦାର, ଇଲେକ୍ଟ୍ରିକାଲ ଅଫିସ, ଟିପିଏନ୍ଓଡିଏଲ୍ରୁ ଆଉ ଫାୟାର ଅଫିସର ସମସ୍ତଙ୍କ ପ୍ରେଜେନ୍ସରେ ଆମର ଗୋଟେ ମିଟିଂ କରାହେଇଥିଲା। ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ବି ଡକା ହେଇଥିଲା। ସେଥିରେ ଆମର ପୂଜା କେମିତି ଶାନ୍ତି ଶୃଙ୍ଖଳାର ସହିତ, ଡିସିପ୍ଲିନର ସହିତ ପାଳନ ହେବ, କେମିତି ଭସାଣି ହେବ, କେମିତି ପୂଜା କରାହେବ, କେମିତି ରୋଡ଼ ରିଲେଟେଡ଼, ରୋଡ଼ଟା ଆମର ପ୍ୟାଚିଂ ହେବ କେଉଁଠି, ଯେହେତୁ ସେମାନେ ପ୍ରୋସେସନ୍ କରିକି ନେବେ। ପ୍ଲସ୍ ଆମର ଡ୍ରିଙ୍କିଂ ୱାଟର ଅସୁବିଧା ରିଲେଟେଡ଼ ବି ସେମାନେ କହିଲେ ଯେ ସବୁ ବର୍ଷ ତାଙ୍କୁ ଡ୍ରିଙ୍କିଂ ୱାଟର ଅସୁବିଧା ରହୁଛି, ସେଇଟା ଆମେ କନସର୍ନ ଡିପାର୍ଟମେଣ୍ଟକୁ କମ୍ୟୁନିକେଟ୍ କରିବୁ। ଆମର ବାକି ହେଲ୍ଥ ରିଲେଟେଡ଼ ଯାହା ଅଛି, ସଫାସଫେଇ ରହିବ, ସଫା ସଫା ହେବ। ପ୍ଲସ୍ ଯେଉଁଠି ସେମାନେ ଭସାଣି କରିବେ, ସେ ଜାଗାଟାରେ ତାଙ୍କୁ ଦରକାର ଯେ ସଫିସିଏଣ୍ଟ ପାଣି ରହିବ, ଯେମିତିକି ବୁଡ଼ୁଥିବ, ଆଉ ସଫିସିଏଣ୍ଟ ଆମର ଲାଇଟିଂ ବ୍ୟବସ୍ଥା ବି କରାଯାଇପାରିବ। ଆଉ ବାକି ରହିଲା ପୋଲିସ ତରଫରୁ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆଉ ଆମର ଡିଜେ ରିଲେଟେଡ଼ ବି କୁହାହେଲା ଯେ ଡିଜେ ଆମର କମ୍ପ୍ଲିଟଲି ବ୍ୟାନ୍ କରାହେବ। ଡିଜେ କୌଣସି ପ୍ରକାର ଭାଇବ୍ରେସନ୍ ବେସ୍ ୟୁଜ୍ କରାଯିବନି। ସ୍ପିକର ୟୁଜ୍ କରିକି ସେମାନେ within permissible sound limit permission ନେବେ ଆଉ ସେମାନେ ଡିଜେ ପ୍ରୋସେସନ୍ କରିବେ। ଆଉ ଆଶା ଚେଷ୍ଟା କରାଯାଉଛି ଯେ ଭସାଣି ଦିନ ଆମର ସବ୍ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରାଯିବ ଯେ ସିଏ କେଉଁ ରୁଲ୍ ଅନୁସାରେ କି ତାଙ୍କର କିଛି ରୁଲ୍ ଥିବ ଯେ ସେଇ ଅନୁସାରେ ସିଏ ମଦ ଦୋକାନକୁ ବନ୍ଦ କରନ୍ତୁ ସେଇଦିନ, ଭସାଣି ଦିନ, କି ଆମେ ଆଭଏଡ଼ କରିବା କି ମଦ ସହିତ କୌଣସି ପ୍ରୋସେସନ୍ ମଦ ପିଇକି କରନ୍ତୁ ନାହିଁ ଆଉ ଶାନ୍ତି ଶୃଙ୍ଖଳା ସହିତ ଏଇ ମାଆଙ୍କର ପର୍ବଟାକୁ ଅନୁଭବ କରନ୍ତୁ। ଏଇ ଆଇନକୁ ଯିଏ ନ ମାନିବ, ଆମର ଓଡ଼ିଶା ଲାଉଡ଼ ସ୍ପିକର ଫାୟାର ୱାର୍କସ୍ ଆକ୍ଟରେ ତାଙ୍କ ନାଁରେ କେସ୍ ହେବ ଆଉ ଗାଡ଼ି ସିଜ୍ ହେବ।